ବହୁତ ଦିନ ପରେ ଆସିକି ଦେଖିକି ଖୁସି ଲାଗିଲା, ଦୁଃଖ ହେଇଛି ପାଣିଟା ଗୋଟେ ଘୃଣା
ସେଇ ଟାଇମ ଗୁହ ପାଣି ଭଲ ଲାଗୁଥିଲା ଗାଧେଇବା ପାଇଁ। ଏଇନିକା ଭଲ ପାଣି ଅବାଗିଆ ଲାଗୁଛି ଗାଧେଇବା ପାଇଁ।
ହେଲେ ଗୋଟେ ଫିଟନେସ୍ ଗୋଟେ ଜିନିଷ, ଟିକେ ଛାତି ଫାତି ଟିକେ ଶୁଖି ଯାଇଛି।
ବାପା, କଣ ଟିକେ
ଦେଖାଯାଉଛି ଆଉ କଣ ଆଉ କହିବି ରେ ଭାଇ?
କୁହ କଣ ଟିକେ।
ଟିକେ ସ୍ମାର୍ଟ ଦେଇଥିଲେ।
ଆମେ ଯାଉଛୁ ଫିଷ୍ଟି କରି ସାଙ୍ଗିରା ହେରିକା ସାଙ୍ଗିରା। ଏଇଟା କରି ଏଇଟା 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 ନା ଏଇ ଭିତରେ ଏଇରେ। ବଢିଆ ବଢିଆ।
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy. And silently, it could build and build until you finally see, whoa, it's taking over, damn no closure, moving closer. No exposure, I just wanna be a loner. Some can't stay sober, looking over all their shoulders, like moving boulders just to get out.
Chicken ready ହେଇଗଲାଣି ପୁରା।
ଭିଡ଼ିଓ କରୁଛୁ ଆଉ।
ନଦୀଟା ବି ତ ପାଖରେ ଅଛି ନା ନାଇଁ? ନଦୀଟା ବି ବାବା ପାଖରେ ଅଛି ନଦୀଟା। ଭଲ କିନ୍ତୁ ପ୍ଲେସ୍ଟା ହେଇଛି। ପିକନିକ୍ ସ୍ପଟ୍ ପାଖରୁ ଗୋଟେ ନଦୀ ଆମର ଏଠି ଅଛି ପାଖରେ, ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଯାଉଛି ନଦୀ ପାଖକୁ। ଦେଖନ୍ତୁ କେତେ ବଢ଼ିଆ ନଦୀ। ଆମେ ସେ ପାଖାପାଖି ଆସିଲାଣି। ଆମେ ଯେଉଁଟା ପିକନିକ୍ କରୁଥିଲେ ଏଇଠି ଦେଖନ୍ତୁ, ଏଇଠି ଆମ ଗାଡ଼ି ଅଛି। ସେ ପାଖରେ ହିଁ ଆମେ କରୁଥିଲୁ, ଭୋଜି କରୁଥିଲୁ। ଦେଖନ୍ତୁ, ଏଇ ପାଖରେ ସୁବିଧା ସବୁ କିଛି ଅଛି ପିକନିକ୍ ସ୍ପଟ୍ରେ। ନଦୀ ଏଠି କେମିତି ଲାଗୁଛି ଦେଖନ୍ତୁ, ନଦୀ ପୁରା ପାଖରେ ଅଛି ଏଠି। ଇଏ ଗୋଟେ NTPCରୁ ଆସିଲା ବେଳକୁ ଏଇ ଲେଫ୍ଟ ସାଇଡ଼୍ ପଟେ ପଡ଼ିବ। ଦେଖନ୍ତୁ, ସେଠି ସେଇଠି ବି ଲୋକ ଯାଇକରି ବି ଫିଷ୍ଟ ଫିଷ୍ଟ କରନ୍ତି। ଏଠି ବି ଦେଖନ୍ତୁ, ଏଠି ଆମେ ଯିବା, ସେଇ ପାଖକୁ ଯିବା, ଚାଲନ୍ତୁ ପାଖକୁ ଯିବା, ଦେଖିଦେବା ପିକନିକ୍ ସ୍ପଟ୍ କେମିତି। ବାପରେ, କିରଣ ଖାଲ ଦେଖନ୍ତୁ, ଆମେ ଯିବା ଏଠି। ଏଠି ବି ଏଠି ପିକନିକ୍ ସ୍ପଟ୍ ପିଲା ଏଠି କରୁଛନ୍ତି, ଭୋଜି ଫୋଜି କରୁଛନ୍ତି ଏଠି। ଏଠି କେମିତି ସୁମ ଦେଖନ୍ତୁ, ପାଣି ବି ପୁରା ପାଖରେ ଏଠି, ନଦୀ ପାଖରେ ପୁରା ପାଣି। କ'ଣ କହିବ ତମେ? ହଁ, ଭୋଜି କରି ଆସିଛ? ନଦୀ ଦେଖନ୍ତୁ, ପୁରା ନଦୀଟା ଏଠି ପୁରା ପାଖରେ ନଦୀ। ମାନେ ତୁ କ'ଣ କରୁଛୁ? ଏଟା ପଥର ପକେଇକି ପାଣିଟାକୁ ଉପରକୁ ଉଠେଇବୁ ନା କ'ଣ? ହଁ, ତୋ ଭଳିଆ। ହଁ କି ତୁ କ'ଣ ସେତୁ ବନ୍ଧ ବାନ୍ଧୁଛୁ? ଆଁ।
ଏଟା ଗୋଟେ ବ୍ରିଜ ହଉଛି।
ଦେଖନ୍ତୁ, ସେ ପଥର ସେତୁ ବନ୍ଧ ବାନ୍ଧିବାରେ ପୁରା ଆମ ପିଲା ପୁରା ବ୍ୟସ୍ତ ଅଛନ୍ତି ସମସ୍ତେ, ନା କ'ଣ କହୁଛୁ? କୋଉଠି ଏଇଠି?
ଏଇଠି ପକା ହଉଛି, ତା ମାନେ ସିଢି ବନା ହଉଛି। ଏମିତି ପଥରଟା ଧରିବ, ଇନା ପକେଇବ।
ଆରେ ଆରେ, ଦେଖ, ଏଠି ଯୋଉ ଚୁଲି ଫୁଲି ହେଇଥିଲା, ଏଇ ଯୋଉ ଚୁଲି ନେଇକିରି ସବୁ ସେଇ ପାଣିରେ ସବୁ
ମାଛ ଆଇବେ ଏଠି, କ୍ରିକେଟ ଖେଳିବେ।
ଏଠି।
ଆଉ
କଣ୍ଡାଟା କଣ୍ଡା।
ଏଟା ନଙ୍ଗଳଟା।
ହେଠୁ
ଏଟା ଭାଙ୍ଗିଗଲା, ଏଟା ୱେଲ୍ଡିଂ ମାରି ନାଇଲେ ମାଛ ଚାଷ କରିବେ ଏଟା।
ହୁଁ ହୁଁ ଥଣ୍ଡା ଲାଗୁଛି ବହୁତ ନା ଏଠି?
ମାଛ କୁଆଡେ ଶୁଣିଲେ ନା, ଏଟା ଦେଖ, ମାଟା ଟିକେ ଦେଖ।
ଫାଶୀ ଲଗେଇଦେବୁ କିରେ? ଫାଶୀ ଲଗେଇବୁ? ଫାଶୀ ଲଗେଇବୁ କା ପାଇଁ? ଦେଖ, ଗୋଟେ ପିଲା ପୁରା ଗଛ ଉପରକୁ ହିଁ ଚଢି ଯାଇଛି। ଆବେ, ପଡ଼ିବୁ ଏଠି। ଆରେ ଆରେ।
ଏଟା ବଢିଆ ବଢିଆ ଲାଗୁଛି ଯେ।
ବଢିଆ ଲାଗୁଛି ନା? ପାଣିଟା ବି ନା, ନଦୀଟା ପୁରା ପାଖରେ ହିଁ ଅଛି ନା। ନଦୀଟା ପାଖରେ। ଦେଖନ୍ତୁ, କେତେ ଉପରକୁ ସେ ଗୋଟେ ପିଲା ଉଠିଛି। ପିଲା ଆମର ପହଁରା ଶିଖିଛୁ କିରେ? ପହଁରା ଶିଖିଛୁ? ହଁ, ଶୁଣ, ପହଁରା ଶିଖିନୁ ତୁ? ଆଉ ଯଦି ପଡ଼ିବ ଯଦି କ'ଣ ହବ? ମରିବୁ ନା? ଏ ତ ଦେଖିଲେ ଗୋଟେ ପିକନିକ୍ ସ୍ପଟ୍, ନଦୀ ପାଖରେ ପୁରା ଅଛି। ଭଲ ଜିନିଷ। ଏଠି ବି ନଦୀ ବି ପୁରା ଆମ ମାନେ ରୋଡ଼ ସାଇଡ଼୍ରେ ବି ପୁରା ପଳେଇ ଆସିଛି। ଦେଖନ୍ତୁ, ମୁଁ ବି ନଦୀ ସାଇଡ଼୍ରେ ହିଁ ଠିଆ ହେଇଛି। ଦେଖନ୍ତୁ, ଏ ଦଳ ଫଳ ସବୁ ନଦୀ ବଢ଼ି ଯେତେବେଳେ ହୁଏ, ଏଇ ଦଳ ଫଳ ସବୁ ପଳେଇ ଆସେ। ତ ଏଇ ଜିନିଷ ସଫା ହିଁ ହୁଏନି ଏଠି। ତ ଯିଏ ଯଦି ରୋଷେଇବାସ ପାଇଁ ହେପଟକୁ, ହେପଟେ ବି ପାଣି ଅଛି, ସେପଟ ଆଣିକିରି ପାଣି ଫାଣି ଆଣିକି ସେପଟେ ରୋଷେଇବାସ ବି କରନ୍ତି। ଏପଟୁ କେହି ନିଅନ୍ତିନି ପାଣି, ସେପଟେ ହିଁ ଅଛି ସବୁ। ଚାଲନ୍ତୁ ଦେଖିବା ରୋଷେଇବାସ କେଉଁ ଯାଏ ଗଲା, କ'ଣ ନାହିଁ ଦେଖିବା। ଚିକେନ୍ ବର୍ତ୍ତମାନ ରେଡ଼ି, ଚିକେନ୍ ରେଡ଼ି, ଭାତ ବି ରେଡ଼ି, ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଖାଇବା ପାଇଁ ପିଲା ବି ସବୁ ଯାଇଛନ୍ତି, ସେ ନଦୀ ପାଖାପାଖି ସବୁ ଯାଇଛନ୍ତି, ବୁଲି ଯାଇଛନ୍ତି। ଆଉ ତ ତମମାନେ ପୁଣି କେତେବେଳେ ଖାଇବ?
ଆମେ ଖାଇବୁ ତ।
ପରେ ଖାଇବ ତ?
ସେ ଭାତ ଆଣୁ, ଖାଇବ।
ଆଣିନି ତ? ଓହୋ, ଠିକ୍ ଅଛି। ବହୁତ ଦିନ ପରେ ଜଣେ ଆମେ ଭାଇ ଜଣେ ଆସୁଛନ୍ତି, ଆମେ ଦେଖିବା ସେ। ଏଠି ଦେଖନ୍ତୁ, ଆସିଲେ ବର୍ତ୍ତମାନ। ଚାଲନ୍ତୁ ଚାଲନ୍ତୁ ଭାଇ। ଆମେ ଗୋଟେ ଭାଇକି ବହୁତ ଦିନ ପରେ, ପାଖାପାଖି 10-12 ବର୍ଷ ପରେ ଜଣେ ଭାଇ ଆସିଛନ୍ତି ଆମ ଫିଲ୍ଡକି। ଆଜି ସେ ଖେଳିବେ, କ୍ରିକେଟ ଖେଳିବେ ଏଠି। ଦେଖିବେ, ଏଠି ଦେଖନ୍ତୁ, ଆସିଗଲେ। ବହୁତ ଦିନ ପରେ ଆମ ଭାଇ ଆମ ପାଖକୁ ଆଜି ଆସି, ପାଖାପାଖି 10-12 ବର୍ଷ ପରେ। ଦେଖନ୍ତୁ, ଇଏ ଯାଇଥିଲେ ବାହାରକୁ, ବାହାରେ ଇଏ ଜବ୍ କରୁଛନ୍ତି ନା। ଦେଖନ୍ତୁ।
କିଏ କିଏ ଯିବା?
ଏକାଥରେ ଯୋଉ କେନ୍ଦୁଝର ଘାଗରା ଫାଗରା ଦେଖିନି, ବୁଲେଇନି ଆସେ। ମୁଁ ବହୁତ ଯାଇନି, ବହୁତ ଦିନ ହେଲାଣି। କାହିଁ ୟା ପରେ ପୁଣି ଯାଇ ହବନି ପୁଣି ବର୍ଷେ ପର୍ଯ୍ୟନ୍ତ।
କଣ ପାଇଁ? ଓହ, ତୁ ପଳେଇବୁ ଆଡ଼େ ନାଇଁ କି? ହୁଁ। ଆଉ ବାବାଇ, କ'ଣ କୁହ ଖବର?
ବହୁତ ଦିନ ପରେ ଆସିକି ଦେଖିକି ଖୁସି ଲାଗିଲା, ଦୁଃଖ ହେଇଛି, ପାଣିଟା ଗୋଟେ ଘୃଣା
ସେଇ ଟାଇମ୍ ଗୁହ ପାଣି ଭଲ ଲାଗୁଥିଲା ଗାଧେଇବା ପାଇଁ। ଏଇନିକା ଭଲ ପାଣି ଅବାଗିଆ ଲାଗୁଛି ଗାଧେଇବା ପାଇଁ।
ଆଜି ଚୁଟିଟା କାଟିଛି, ବୁଝିଲୁ କିଲା? କିଏ ଆଉ ଟିକେ ଭଲ କି କାଟିଦେଇ 2-4 ଦିନ ହେଇଥିଲେ ହେଇଥାନ୍ତା।
ବହୁତ ଦିନ ପରେ ଆଜି ଭାଇ ଆମ ପାଖରେ, 10 ବର୍ଷ ପରେ ଆଜି ଭାଇ ପାଖରେ ଆମେ ପାଇଛୁ, ବହୁତ ଖୁସି ଆଜି କିନ୍ତୁ।
ଖୁସି ଅନୁଭବ କରୁଛ ତ?
ହଁ, ବହୁତ ଖୁସି।
ଆଉ 2 ଘଣ୍ଟା ପରେ ଆହୁରି ଖୁସି ହବ।
କଣ ପାଇଁ?
ଖେଳ ଯେତେବେଳେ ଷ୍ଟାର୍ଟ ହବ।
ହଁ କି? କ୍ରିକେଟ ଖେଳିବା ନାଇଁ କି? ଓହୋ, ଯାହା ହଉ।
The biggest rivalry between Tapan and Papi.
ଏଇ ଘାଟିଟା ମତେ ଲାଗୁଛି ମଦୁଆ ଘାଟିଟା ବୋଧେ ଏଟା ବୋଧେ।
ଦୁଇ ଭାଇ ଆମେ ବାହାରିଲୁ। ବହୁତ ଦିନ ପରେ ମୋ ଭାଇକି ଆଜି ମୁଁ ଦେଖୁଛି। ଭାଇ, କ'ଣ କହିବ କୁହ?
କଣଟା କହିବା, ଦେଖି ଦେଖି ବହୁତ ଦିନ ପରେ ଦେଖୁଛି, ଜଙ୍ଗଲ ଦେଖୁଛି ଆଉ।
ହଁ, ମାନେ ଆମେ ଯୋଉ ଯାଆନ୍ତି ଜଙ୍ଗଲ ନା?
ହଁ।
ଜଙ୍ଗଲ ଯୋଉ ବୁଲାବୁଲି।
ଏଇ ଯୋଉ ଏଇଠୁ ଆମେ ଚିକେନ ପିସ୍, ଲେଗ ପିସ୍ ଆଣା ଯାଏ।
ଚିକେନ୍ ପିସ୍, ଲେଗ୍ ପିସ୍ ସବୁ ଜିନିଷ ନା?
କାଇଁ ଦେଖାଉନି କିଛି ଆଉ।
ହଁ?
ଚିକେନ ପିସ୍ ଦେଖାଉନି କିଛି, ସବୁ କାଟି କୁଟା ନେଇଗଲା କି ଆଉ।
ଚିକେନ୍ ପିସ୍ ଆଉ ନାହିଁ, ସେ ସମୟ ଆଉ ନାହିଁ ନା। ହଉ, ବହୁତ ଦିନ ପରେ ଭାଇଟାକୁ ଦେଖା ମିଳିଲା ଆଜି।
ଭଲ ଜାଗା କିନ୍ତୁ, ଭଲ ସମଲ ଜାଗାଟା। ଜାଗାଟା କିନ୍ତୁ କ୍ୱାଲିଟି ଜାଗା।
ସମଲ କି? ହଁ, ସମଲ ଭଳିଆ ପରିବେଶ ଆଉ କୋଉଠି ବି ମିଳିବନି।
ମିଳିବନି।
ହଁ, ସେଟା ତ ଠିକ କଥା।
ହେଲେ କ'ଣ କରିବା?
କ'ଣ କରିବ କୁହ?
ଭାଗ୍ୟରେ ନାଇଁ ରହିବା ପାଇଁ ଆଉ।
ହଁ, କ'ଣ ପାଇଁ କହିବ?
କହିବା, ବହୁତ ଖୁସି ଲାଗୁଛି ଦେଖିକି ସାନ ଭାଇମାନଙ୍କୁ। ଆଉ କ'ଣ, ବାସ୍ ଖାଲି ଟିକେ ଚହଲ ବିଚଲ ହେଇଯାଇଛନ୍ତି। ଗାଧେଇଲି।
ପେଟୁ ପୁରା ଦେଖାଯାଉଛି। କେମିତି କହିଲ, 10ଟା ଛୁଆର ବାହା ଭଳିଆ ଆସୁଛି ଦେଖୁନ।
ସେଇଟା ଗେଟଅପ୍ରେ ଆସିନି ଆଉ।
ହଁ ବା।
ସେଇଟା ଗେଟଅପ୍ରେ ଆଇଲେ ଟିକେ ଅଲଗା ଅଲଗା। ମୁଁ ବି ଟ୍ରାକ୍ଟା ଖାଲି ପିନ୍ଧିଦେଲି। ମୁଁ କ'ଣ ପିନ୍ଧି, ଟ୍ରାକ୍ ସୁଟ୍ଟା ତ ଖାଲି ଆଉ। ହେଲେ ଗୋଟେ ଫିଟନେସ୍ ଗୋଟେ ଜିନିଷ, ଟିକେ ଛାତି ଫାତି ଟିକେ ଶୁଖି ଯାଇଛି ଭୁବନେଶ୍ୱର ଯାଇକିନା।
ନାଇଁ ତ।
ଖାଇବା ପିଇବା।
ତମେ ଟିକେ ଫୁଲି ଯାଇଛ ଟିକେ।
ଫୁଲି ଯାଇଛି, 7 କିଲୋ ଓଜନ, 6 କିଲୋ ଓଜନ।
କ'ଣ ଟିକେ କୁହ। ବାପି, କଣ ଟିକେ କୁହ?
ଦେଖାଯାଉଛି ଆଉ କ'ଣ ଆଉ କହିବି ରେ ଭାଇ?
କୁହ କ'ଣ ଟିକେ।
ଟିକେ ସ୍ମାର୍ଟ ଦେଇଥିଲେ ଜାଣନ୍ତା। ଚୁଟି ଫୁଟି କାଟିଦେବି ଆଜି ଟିକେ ମୁହଁଟା ଟିକେ।
ଆଜିକାଲି ତମେ ହ୍ୟାଣ୍ଡସମ୍ ଦିଶୁଛ।
କିଛି ହ୍ୟାଣ୍ଡସମ୍ ନାହିଁ, ଝଡ଼ି ଯାଇଛି।
କିଏ ନା?
ଆଉ 4-5 ଦିନ ପରେ ଟିକେ ସର୍ଟ ଫର୍ଟ ଟିକେ ପିନ୍ଧିକି ଟିକେ ବଡି ଫଡି ବାହାର କରିକି ଦୁବାଇ ଗଲେ ଡାଇରେକ୍ଟ ଆପଲ୍ 14 ପ୍ରୋ ଆସିବ ଆଉ।
ବହୁତ ଦିନ ପରେ ଦି ଭାଇକି ଆଉ।
ନାଇଁ, ଠିକ ଅଛି, ସାର୍ଟଟା ଠିକ ଅଛି।
ନା।
ହଁ, ଭଲ ଲାଗୁଛି।
ଗେଟଅପ୍ଟା ଆଉ।
ହଁ, ହଉ ହଉ।
ବାହାରି ଆଉ କିଆଁ ବସିବା ଏଠି? ସେମାନେ ଆସିବେ, ମିଶିକି ଯିବା।
ଯିବା ଆମେ, ଚାଲ ଫିଲ୍ଡ ଯାଉ। ଫିଲ୍ଡ ତ ଖେଳ ହବ ନା ଏବେ, ଚାଲ ଯିବା। ଭାଇ ହେରିକା ବାହାରିଲୁ, ଫିଲ୍ଡକି ଚାଲିଲୁ। ଏବେ ଖେଳ ହବ, କ୍ରିକେଟ ଖେଳ ହବ। ଚାଲ, କହୁଛ, ଚାଲ। ଆମେ ଯାଉଛୁ ଫିଲ୍ଡକି ଖେଳିବୁ କ୍ରିକେଟ। କ୍ରିକେଟ ଅଭିମୁଖେ ଯାତ୍ରା କରୁଛୁ। ଶୁଭୁନି? ହଁ, ରାସ୍ତା ଏଇଟା। ଆସ। ହାଏ। ବର୍ତ୍ତମାନ ଫିଲ୍ଡ ବାହିରିକା ଦେଖନ୍ତୁ।
ଆରେ।
ପୁରୁଣା ପିଲା ଇଏ।
କୋଉଠି ବାହାରିଲା?
ତାଙ୍କ ଗାଁରେ। ନୂଆ ଭାଇ ବହୁତ ଦିନ ପରେ, ପାଖାପାଖି 10-12 ବର୍ଷ ପରେ ଭାଇ ଆସୁଛନ୍ତି।
ଆଉ ସେଇଦିନ
ସିଏ ଆଗରୁ ଥିଲେ ଆମ ଏଇ ସମଲରେ, ସିଏ ଏବେ ନାହାନ୍ତି। ସିଏ ତାଙ୍କର ଘର ଫର ହେଲା ବଲହର, ତାଲଚେର ବଲହରରେ। ତ ସେ ସେଠି ରୁହନ୍ତି, ସେ ବାହାରେ ଜବ୍ କରୁଛନ୍ତି। ଆସିଛନ୍ତି ବହୁତ ଦିନ ପରେ, 2 ବର୍ଷ 3 ବର୍ଷ ପରେ ଆଜି ଆସିଛନ୍ତି ସମଲକୁ। ତ ତାଙ୍କ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ, ତ ସେ ସେଇଥିପାଇଁ ସେଠୁ ହିଁ ଗାଡ଼ି କରି ଆସିଛନ୍ତି ଖେଳିବେ ବୋଲି ଆମ ସହ।
ଆଉ ଦେଖିବା ତାଙ୍କ ଖେଳ ଆଜି। ହଉ, ଚାଲନ୍ତୁ। ଆଉ କ'ଣ ଭାଇ କହିବ କୁହ?
କ'ଣ କହିବି, କିଛି ଦେଖି।
କିଛି କହିବନି? ଠିକ୍ ଅଛି। ଆଉ